ବଡ଼ଚଣାରେ ବର୍ଷା, ଏହାକୁ ନେଇ ଚର୍ଚ୍ଚିତ ଏ ଆସନ। ସମସ୍ତଙ୍କୁ ସରପ୍ରାଇଜ କରି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବର୍ଷାଙ୍କ ବିପକ୍ଷରେ ଅଛନ୍ତି ବିଜେପିର ଅମର ନାୟକ ଏବଂ କଂଗ୍ରେସର ଅଜୟ ସାମଲ। ଅମର ଓ ଅଜୟ 2019ରେ ଲଢ଼ି ହାରିଥିଲେ। ଏ ଆସନ ଅମର ଶତପଥୀଙ୍କ ଗଡ଼। ଛଅ ଛଅ ଥର ଏଠାରୁ ଜିତିଛନ୍ତି। କେତେବେଳେ ଜନତା ଦଳରୁ ତ ଆଉ କେତେବେଳେ ଏନ୍ସିପିରୁ, ଆଉ କେତେବେଳେ ବିଜେଡିରୁ ଲଢ଼ି ବିଧାୟକ ହୋଇଛନ୍ତି। ଏଥର ବିଜେଡି ଅମର ଶତପଥୀଙ୍କ ଟିକେଟ୍ କାଟିଛି। ନିଜ ଗଡ଼ରେ ଲଢ଼ୁନାହାନ୍ତି ଅମର ଶତପଥୀ। ଅର୍ଥାତ୍ ବଡ଼ଚଣାରୁ ଯିଏ ବି ଜିତିବ, ସେ ପ୍ରଥମ ଥର ବିଧାୟକ ହେବ। ଚର୍ଚ୍ଚା ହେଉଛି, ବର୍ଷା ପ୍ରିୟଦର୍ଶିନୀ ଏବଂ ଅମର ନାୟକଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି।
ବଡ଼ଚଣାରେ ଜମୁଛି ନିର୍ବାଚନୀ ପ୍ରଚାର। ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିର୍ବାଚନୀ ମଇଦାନରେ। ବର୍ଷା, ଅମର, ଅଜୟ ଦିନରାତି ଏକ କରି ଚଳାଇଛନ୍ତି ପ୍ରଚାର। ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ଚଳାଇଛନ୍ତି କସରତ। ଗତ ସାଧାରଣ ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ ଦେଖିବାକୁ ମିଳିଥିଲା କଡ଼ା ମୁକାବିଲା। ଏଥର ମଧ୍ୟ ସେହି ସମାନ ସ୍ଥିତିରେ ଅଛନ୍ତି ଦୁଇ ପ୍ରମୁଖ ଦଳ। 2019ରେ ବିଜେଡି ପ୍ରାର୍ଥୀ ଅମର ପ୍ରସାଦ ଶତପଥୀ 1485 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀ ଅମର କୁମାର ନାୟକଙ୍କୁ ହରାଇଥିଲେ। ଅମର ପ୍ରସାଦ ଶତପଥୀଙ୍କୁ 64,084 ଖଣ୍ଡ ଭୋଟ ମିଳିଥିବା ବେଳେ ଅମର କୁମାର ନାୟକଙ୍କୁ ମିଳିଥିଲା 62,599 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ଅଜୟ କୁମାର ସାମଲ 9322 ଖଣ୍ଡ ଭୋଟ ପାଇ ଅମାନତ ହରାଇଥିଲେ। ଏଥର ନିର୍ବାଚନରେ ଆଉ ଦେଖିବାକୁ ମିଳୁନାହିଁ ସିନିୟର ଓ ଜୁନିୟର ଅମରଙ୍କ ଲଢ଼େଇ। ବିଜେଡିର ଭେଟେରାନ ନେତା ତଥା ଛଅ ଛଅ ଥରର ଏହି ଆସନରୁ ବିଧାୟକ ହୋଇଥିବା ଅମର ପ୍ରସାଦ ଶତପଥୀଙ୍କ ଟିକେଟ୍ କଟିଛି। ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ବିଜେଡି ସୁପ୍ରିମୋ ଏଠାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରି ବଡ଼ ସରପ୍ରାଇଜ ଦେଇଛନ୍ତି। ବିଜେପି ଜୁନିୟର ଅମରଙ୍କ ଉପରେ ପୁଣି ଥରେ ଭରସା କରିଥିବା ବେଳେ କଂଗ୍ରେସ ଅଜୟଙ୍କୁ ମଧ୍ୟ ରିପିଟ୍ କରିଛି। ଶାସକ ବିଜେଡି ସରପ୍ରାଇଜ ଦେବାକୁ ଯାଇ ଏଥର ପ୍ରାର୍ଥୀ ପରିବର୍ତ୍ତନ କରିଥିଲା। ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଇଦାନକୁ ଓହ୍ଲାଇଛି। ବିଜେଡିରେ ଜନ୍ମଜୟ ଲେଙ୍କା, ରାଜନାରାୟଣ ମହାପାତ୍ରଙ୍କ ଭଳି ତୁଙ୍ଗ ନେତା ଟିକେଟ୍ ରେସ୍ରେ ଥିଲେ। ଦଳ ଭିତରେ ପ୍ରତିଦ୍ୱନ୍ଦିତା ଯୋଗୁଁ ଥିଲା ଅସନ୍ତୋଷ। ସେହି ଅସନ୍ତୋଷକୁ ପ୍ରଶମିତ କରିବାକୁ ଯାଇ ସମସ୍ତଙ୍କୁ ଏକାଠି କରି ଦଳ ଏକ ବଡ଼ ବାର୍ତ୍ତା ଦେବାକୁ ପ୍ରୟାସ କରିଛି। ଏବେ ନିର୍ବାଚନୀ ମଇଦାନରେ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ପଞ୍ଚାୟତକୁ ପଞ୍ଚାୟତ ଗସ୍ତ କରି ରୋଡ୍ ଶୋ ଓ କର୍ମୀ ସମ୍ମିଳନୀ ମାଧ୍ୟମରେ ଭୋଟ ଭିକ୍ଷା କରୁଛନ୍ତି। ବଡ଼ଚଣା ବିଜେଡି ସଂଗଠନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ନିଜର କ୍ରେଜ୍କୁ ଆୟୁଧ କରି ବର୍ଷା ଲୋକଙ୍କ ନିକଟତର ହେଉଛନ୍ତି। ଗାଁ ଗାଁ ବୁଲିବା ସମୟରେ ତାଙ୍କୁ ଦେଖିବା ପାଇଁ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି।
ବଡ଼ଚଣାବାସୀଙ୍କ ପାଇଁ ତାଙ୍କର ଯାହା ବି ସ୍ୱପ୍ନ ରହିଛି, ସେଇଟା ପୂରଣ କରିବା ପାଇଁ ଆଉ ବଡ଼ଚଣାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସବୁ ମିଶିକି ଏକାଠି କାମ କରିବା, ନିଷ୍ଠାର ସହିତ ସମସ୍ତଙ୍କ ସେବା କରିବା। ବହୁତ ବହୁତ ଭଲ ପାଇବା, ଆଶୀର୍ବାଦ ଆଉ ସମ୍ମାନ, ଶ୍ରଦ୍ଧା ସମସ୍ତଙ୍କର ମିଳୁଛି।
2019ରେ ବିଜେଡି ଓ ବିଜେପି ମଧ୍ୟରେ ଦେଖିବାକୁ ମିଳିଥିଲା ବିଗ୍ ଫାଇଟ୍। ବିଜେପି ପ୍ରାର୍ଥୀ ଅମର କୁମାର ନାୟକ ମାତ୍ର 1485 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ। ଏଥର ମଧ୍ୟ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଅମର ନାୟକଙ୍କୁ ପୁନର୍ବାର ପ୍ରାର୍ଥୀ କରିଛି। ଅମର ଯୁବ ଛାତ୍ରଙ୍କୁ ସାଙ୍ଗରେ ନେଇ ନିର୍ବାଚନ ମଇଦାନରେ ଦିନରାତି ଏକ କରି ଝାଳବୁହା ପରିଶ୍ରମ ଚଳାଇଛନ୍ତି। ପଦଯାତ୍ରା ମାଧ୍ୟମରେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିବା ସହ ବରିଷ୍ଠଙ୍କ ଆଶୀର୍ବାଦ ନେଉଛନ୍ତି। ମିଶ୍ରଣ ପର୍ବ କରି ଦଳର ଶକ୍ତି ବୃଦ୍ଧି କରିବାରେ ଲାଗି ପଡ଼ିଛନ୍ତି। ବଡ଼ଚଣା ମାଟିର ସ୍ୱାଭିମାନ ପାଇଁ ତାଙ୍କ ଲଢ଼େଇ ବୋଲି କହିଛନ୍ତି ଅମର।
ପ୍ରାର୍ଥୀତ୍ୱ ଘୋଷଣା ପରେ ବଡ଼ଚଣା ଭିତରେ ଏକ ବିତର୍କ ଦେଖାଦେଇଛି। ଗାଁ ଗାଁରେ ବିତର୍କ ଦେଖାଦେଇଛି। ବଡ଼ଚଣାର ଦକ୍ଷତା ପ୍ରତି ଅପମାନିତ ଏବଂ ଉପହସିତ କରିଥିବା ଲୋକମାନଙ୍କୁ ଜବାବ ଦେବାକୁ ବଡ଼ଚଣା ଅପେକ୍ଷା କରିଛି। ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି, ଅନେକ ପିଏସ୍ସିରେ ଡାକ୍ତର ନାହାନ୍ତି। ଏଭଳିଆ ଅନେକ ମୌଳିକ ସୁବିଧା ବହୁ ବହୁ ଗାଁରେ ଲୋକ ପାଇନାହାନ୍ତି। ବଡ଼ଚଣାବାସୀ ଗୋଟିଏ ବଡ଼ ଜବାବ ଦେବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି।
2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଏଠାରେ ଅମାନତ ହରାଇଥିଲେ। ତଥାପି ପୁଣି ଅଜୟ ସାମଲଙ୍କୁ ରିପିଟ୍ କରିଛି ଦଳ। ଅନ୍ୟପକ୍ଷରେ ଯୁବନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେବା ପରେ କଂଗ୍ରେସ ଦଳର ସଂଗଠନ ଦୁର୍ବଳ ହେବାରେ ଲାଗିଛି। ପ୍ରାର୍ଥୀ ଘୋଷଣା ପରେ ଅଜୟ ଗାଁ ଗାଁ ବୁଲି ପୁରୁଖା କଂଗ୍ରେସ କର୍ମୀଙ୍କୁ ଏକାଠି କରିବାରେ ଲାଗିଛନ୍ତି। ଦଳରୁ ମୁହଁ ଫେରାଇଥିବା ନେତା ଓ କର୍ମୀଙ୍କୁ ଦଳକୁ ଆଣିବାକୁ ପ୍ରୟାସ ଜାରି ରଖିଛନ୍ତି।
ଚଳିତ ନିର୍ବାଚନରେ ବଡ଼ଚଣାର ଜନସାଧାରଣ ନିଶ୍ଚିତ ଭାବରେ ଭାରତୀୟ ଜାତୀୟ କଂଗ୍ରେସ ଦଳ ପ୍ରତି ଆସ୍ଥା ରଖିବେ। କଂଗ୍ରେସ ତାର ସ୍ୱତନ୍ତ୍ର ଚିନ୍ତାଧାରା ରହିଛି। ମୁଁ ଆଶାବାଦୀ, ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ଆମର ଗ୍ୟାରେଣ୍ଟି ଆଜି ବି ଆଲୋଚନା ହେଉଛି। ଯେକୌଣସି ଜାଗାରେ ଗଲା ଯିବା ସମୟରେ କଂଗ୍ରେସର ଗ୍ୟାରେଣ୍ଟି ଏକ ଉତ୍ତମ ଗ୍ୟାରେଣ୍ଟି ବୋଲି ସମସ୍ତେ କହୁଛନ୍ତି।
ବଡ଼ଚଣାରୁ ଲଢ଼ୁନାହାନ୍ତି ଅମର ଶତପଥୀ। ବିଜେପିର ଅମର ନାୟକଙ୍କ ପାଇଁ ସୁଯୋଗ। ପୂର୍ବରୁ ଦୁଇଥର ଲଢ଼ି ହାରିଥିଲେ, ତୃତୀୟ ଥର ବିଜୟୀ ହେବେ କି? ସେପଟେ ବିଜେଡିର ବର୍ଷା ନବାଗତା, ତଥାପି ବିଜେଡି ଏକଜୁଟ ହୋଇ ଲଢ଼ିବାକୁ ପ୍ରୟାସ କରୁଛି।
ବଡ଼ଚଣାରେ ଦେଖିବାକୁ ମିଳିବ ବିଜେଡି ବିଜେପି ମଧ୍ୟରେ ଏଥର ବିଗ୍ ଫାଇଟ୍। ଶାସକ ବିଜୁ ଜନତା ଦଳ ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ବିଜେପି ପ୍ରାର୍ଥୀ ଅମର ନାୟକ ଏଥର ବଡ଼ଚଣା ମା ମାଟି ଓ ସ୍ୱାଭିମାନକୁ ପ୍ରସଙ୍ଗ କରିଛନ୍ତି। ତେବେ ବଡ଼ଚଣାର ଜନମତ କାହା ସପକ୍ଷରେ ଯିବ, ତାହା ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହେବ। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।